ଖାଇଗଲେ ମା ମାନଙ୍କ ଟଙ୍କା, ଖୋଲିଲା ବାଣପୁର ମିଶନ ଶକ୍ତିର ଅସଲି ମୁଖା। ଓଡ଼ିଶା ସରକାର ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ଅର୍ଥ ମଞ୍ଜୁର କରିଆସୁଛନ୍ତି। ଏପଟେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହେଉଛି, ଯାହା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତଥ୍ୟ ଅନୁସାରେ 2 ନଭେମ୍ବର 2019ରେ ବାଣପୁର ସ୍ଥିତ ପଲଟନ ପଡ଼ିଆରେ ମିଶନ ଶକ୍ତିର ଏକ ସଚେତନମୂଳକ କାର୍ଯ୍ୟକ୍ରମ ହୋଇଥିଲା, ଯାହା ବାଣପୁର ଏନ୍ଏସିର ମହିଳାମାନଙ୍କୁ ବାଦ ଦେଇ ଗ୍ରାମାଞ୍ଚଳରୁ ମହିଳାମାନଙ୍କୁ ନେଇ ଏହି ସଚେତନମୂଳକ କାର୍ଯ୍ୟକ୍ରମକୁ ମହିଳା ସମାବେଶକୁ ପରିବର୍ତ୍ତନ କରିଆଣିଥିବା ବାଣପୁର ବ୍ଲକ ସିଡିପିଓ ମିଶନ ଶକ୍ତିର କବିତାରାଣୀ ମହାପାତ୍ର, ବବିନା ତ୍ରିପାଠୀ ଏବଂ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ରଶ୍ମିତା ଓରଫ ଇନ୍ଦ୍ରଜିତ ମ୍ୟାଡ଼ାମ। ତେବେ ସୂଚନା ଅନୁଯାୟୀ ପ୍ରୋଗ୍ରାମରେ 78,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଫଲ୍ସ ବିଲ୍ କରି 1,05,000 ଟଙ୍କା କରାଇଥିବାର ତଥ୍ୟ ହସ୍ତଗତ ହୋଇଛି। ଏପଟେ ଚଳିତ ବର୍ଷ ମଧ୍ୟ ବାଣପୁର ମିଶନ ଶକ୍ତିର ମା ବୋଲାଉଥିବା ଏହି ତିନି ଢାବଲ ମୂର୍ତ୍ତି 11 ଫେବୃଆରୀରେ ବାଣପୁର ବ୍ଲକରେ ହୋଇଥିବା ମହିଳା ସମାବେଶରେ 7,000 ଟଙ୍କା ଖର୍ଚ୍ଚ କରି 20,000 ଟଙ୍କା ଫଲ୍ସ ବିଲ୍ କରିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ବାଣପୁର ଅଞ୍ଚଳର ମହିଳାମାନଙ୍କ ଅଭିଯୋଗ, ଏହି ସଚୋଟ ମାର ଖୋଳପା ପିନ୍ଧିଥିବା ସର୍ବଗିଳା ରାକ୍ଷସୀମାନଙ୍କୁ ତୁରନ୍ତ ଏହି ପଦବୀରୁ ହଟାଇ ସମାବେଶ ନାମରେ ହଡ଼ପ କରିଥିବା ଟଙ୍କାର ସଠିକ ଭାବରେ ତଦନ୍ତ କରାଇ ସରକାର ନିୟମ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନଚେତ ଆଗାମୀ ଦିନରେ ବାଣପୁର ଅଞ୍ଚଳର ମାଆମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।